ॐ शान्ताकारं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାର ଗଗନସଦୃଶं ମେଘବର୍ଣ୍ଣं ଶୁଭାଗମ୍ୟं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥମं। ୟ ବ୍ରହ୍ମं ବରୁଣରୁଦ୍ରं ମରୁतं दैवेस्तवे ବନ୍ଦେ ସାଗପଦକ୍ରମୋପନିଷଦଗୟन्ति च ସାମଗା। ଧ୍ୟାनं ଗତନା ମନସ ପସନ୍ତିनं ଯୋଗିନଂ ଯଶନ୍ତନା ବିନ୍ଦୁ ସୁରାସୁରଗଣं ଦେବାୟଂ ତସ୍ମೈ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ପୂର୍ବ ଅଧ୍ୟାୟ ଭଳି ଆପଣମାନଙ୍କର ପ୍ରଶ୍ନ, ମୋର ସମାଧାନ, ସୀମିତ ସମୟ ମଧ୍ୟରେ ଯତ୍କିଞ୍ଚିତ ଜ୍ଞାନ, ଗୁରୁଙ୍କର ଅପାର ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବାକୁ ନେଇ ଆଲୋଚନା କିଛି କରିବା। ବହୁତ କିଛି ତା ଭିତରେ ପ୍ରଶ୍ନ ଆପଣ ଉପସ୍ଥାପନ କରିଛନ୍ତି ଯେ ସମସ୍ତଙ୍କ ପ୍ରଶ୍ନ ତ ଉତ୍ତର ଦେଇ ହେବ ନାହିଁ, ସମ୍ଭବପର ନୁହେଁ। କିନ୍ତୁ ଏଭଳି ଆମେ ଆଲୋଚନା କରିବା, ତା ସାମୂହିକ ସେଥିରୁ ଶିକ୍ଷାକୁ କିଛି ମିଳୁଥିବ। ଯେ ଦେବବ୍ରତ ସ୍ୱାଇଁ, ଆପଣ କେନ୍ଦୁଝର, 4/2/1989 ମସିହା ଆପଣ ଦେଇଛନ୍ତି। ସାର୍, ଶୁଭ ବିଭାଗର ବିଷୟରେ କିଛି କହିବେ? ଦେଖନ୍ତୁ, ବିଶେଷ କରି ଜନ୍ମଜାତକ ଚକ୍ରକୁ ବିଚାର ବିମର୍ଶ ନିଆଯାଏ। ଆପଣ ମଧ୍ୟ ଲେଖିଦେଇଛନ୍ତି 22/10 ମକର ରାଶି, କିନ୍ତୁ ଜନ୍ମ ତାରିଖ ଯେଉଁ ସମୟ ଦେଇଛନ୍ତି ସେ ଅନୁସାରେ ଦେଖାଯାଏ ସେଥିରେ ବୃଷ ରାଶି। ତାହେଲେ ସ୍ଥାନ କାଳ ପାତ୍ର ଅନୁଯାୟୀ ଏଇଭଳି ବିଚାର ବିମର୍ଶ ଯଦି କରାଯାଏ ସଠିକ୍ ଭାବରେ, ଆପଣ ଯାହା ଜନ୍ମ ତାରିଖ, ମାସ, ମସିହା, ସମୟ ପ୍ରଦାନ କରିଥିବେ, ସେ ଅନୁସାରେ ଯେତିକି ଠିକ୍ ଆସିବ ତାହା ଆଲୋଚନା କରିବା। ହଉ ଛାଡ଼ନ୍ତୁ। ମକର ରାଶିର ଦ୍ୱିତୀୟ ବୃହସ୍ପତି, ବୃଷ ରାଶିର ବର୍ତ୍ତମାନ ପାଇଁ ଦଶମ ବୃହସ୍ପତି। ତେଣୁକରି ଗୋଚର ମତରେ ବୃହସ୍ପତି ମଧ୍ୟ ଅଶୁଭସ୍ଥ। ଶୁଭ କାର୍ଯ୍ୟ ହେବ କି ନାହିଁ ଦେଖନ୍ତୁ, ମୁଁ ଏ ବିଷୟରେ ବହୁତ ଟିକେ ଟିକେ ଆଲୋଚନା ମଧ୍ୟ ପୂର୍ବାଧ୍ୟାୟରୁ କ୍ରମିକ ଭାବରେ ଆଲୋଚନା ସରିଅଛି। ଯେତେବେଳେ ସମୟରେ ସପ୍ତମାଧିପତିର ଦଶା କିମ୍ବା ଅନ୍ତର୍ଦଶା ଆସିଥାଏ, ସେହି ସମୟରେ ହିଁ ମାନେ ଚିନ୍ତା, ଚେତନା, ବିଚାର ବିମର୍ଶ, ଭାବଧାରାଟି ପରିବର୍ତ୍ତନ ହୋଇଥାଏ। ବିଦେଶ ଗମନ କରିବା ବା ବନ୍ଧୁ ଚୟନ କରିବା, ବିପରୀତ ଲିଙ୍ଗ ପ୍ରତି ଆସକ୍ତିକରଣ ହେବା, ସେଇ ଅନ୍ତର୍ଦଶା ପ୍ରତ୍ୟନ୍ତଦଶା ସମୟରେ ଯଦି ବିଚାର ବିମର୍ଶ ଜନ୍ମଜାତକ ଚକ୍ର ଅନୁସାରେ କରାଯାଏ, ତାହେଲେ ଗୃହଠାରୁ ପୂର୍ବ ଉତ୍ତର କୋଣ ଐଶାନ୍ୟ ଦିଗରେ ଜ୍ୟେଷ୍ଠ ଶ୍ରେଷ୍ଠ ବଳିଷ୍ଠ ଗରିଷ୍ଠ ଗୌରବାନ୍ନ, ଗୃହ ନିକଟରେ ବିଦ୍ୟାଳୟ ବା ଦେବ ମନ୍ଦିର ଥିବ। ଗୃହଠୁ 20-25 କିଲୋ ବ୍ୟବଧାନ ମଧ୍ୟରେ କାର୍ଯ୍ୟଟି ସମାପନ ହେବ। 2022 ମସିହା ନଭେମ୍ବର ମାସ ପରେ ଶୁଭ ସୂଚନା ଆସୁଅଛି। ଆଚ୍ଛା, ଆହୁରି ବହୁତ ପ୍ରଶ୍ନ ରହିଛି ଯେ ଆପଣମାନେ ପଠେଇଛନ୍ତି କ'ଣ ଯେ ସାରେ ଗୃହଟିଏ କରିଲି, ସେଥିରେ ଶାନ୍ତି ନାହିଁ ଆଜ୍ଞା। ମୋ ମ୍ୟାପ୍ ବହୁତ ପଠେଇଛନ୍ତି। ମୁଁ କହିଦେଲି ଜନ୍ମ ତାରିଖ ଆମର ହ୍ୱାଟ୍ସଆପ୍ ନମ୍ବର ଦେଇଥିଲେ 9937337099। ଆପଣ ସେଥିରେ ସବୁ ନମ୍ବର ମଧ୍ୟ ପଠେଇଛନ୍ତି। ବହୁତ ସ୍ଥାନରେ ଦେଖିଲି ଜାତକରେ ପଞ୍ଚଭୂତକୁ ଆଧାର କରି ସମତା କିଭଳି ରହିବ, ଗୃହରେ ଐଶାନ୍ୟ ଦିଗରେ ଦେବ ମନ୍ଦିର ହେବା କଥା, ଆପଣ ସେଇ ପୂର୍ବ ବିଭାଗରେ ଅଗ୍ନିକୋଣ କରିଛନ୍ତି। ସାର୍, କ'ଣ ଅସୁବିଧା କିଛି ଅଛି କି ମୋତେ କହିଛନ୍ତି। ମୁଁ ଗୋଟିଏ କଥା ସରଳୀକରଣ ବୁଝିବାକୁ ଚେଷ୍ଟା କରେ। ତିଲକ ହେଉ, ଚନ୍ଦନ ହେଉ, ସିନ୍ଦୁର ହେଉ, ତ୍ରିକୁଟି ସ୍ଥାନରେ ଲଗାଇବା ଅପେକ୍ଷା ଯଦି ନ ଲଗେଇ ଏ ସ୍ଥାନ ଲଗେଇଦେବେ, କହିବେ ସାର୍ ମୁଣ୍ଡରେ ତ ଲଗେଇଲେ ଅସୁବିଧା କିଛି ଅଛି କି? ତେଣୁ ଅସୁବିଧା ସୁବିଧା ଲଗେଇବା ବ୍ୟକ୍ତି ସେ କହିବେ ତାଙ୍କୁ କିଭଳି ସୌନ୍ଦର୍ଯ୍ୟ ଲାଗୁଛି। ତେଣୁ ଆପଣଙ୍କର ଅସୁବିଧା ହେଉଛି କି ନାହିଁ, ତେଣୁ ଅସୁବିଧା ହେଉଛି କି ମୋତେ ପ୍ରଶ୍ନ କରିଛନ୍ତି। ତେଣୁ ମୋ କହିବା କଥା, ମୁଁ ତ ମନଗଢ଼ା କହୁନି, ଶାସ୍ତ୍ରୀୟ ସିଦ୍ଧାନ୍ତ ମତ ଅନୁସାରେ ପରିବର୍ତ୍ତନ କରିବ ଐଶାନ୍ୟ କୋଣ। ସାର୍, କ'ଣ କରାଯିବ? ଐଶାନ୍ୟ କୋଣ ତ ଗୋଟେ ବେଡ଼ରୁମ୍ଟେ କରିଦେଇଛୁ, ତେଣୁ ସେ ବାରଣ୍ଡା ମଧ୍ୟରେ ସ୍ଥାପନ କରିଦେଇଛୁ, କିନ୍ତୁ ଆପଣ ଯେଉଁ କମ୍ପାସ୍ ପକେଇ ଦେଖିବା ପାଇଁ କଲେ, କହିଲେ ପୂର୍ବ ବିନ୍ଦୁଠୁ ଦକ୍ଷିଣ ଦିଗକୁ ଆସୁଛି। ତେଣୁ ମନ ଭିତରେ ପାପ ଥିବା ତ ଆମେ କହିଲେ ସାର୍ ଗୋଟେ ଫୋନ୍ କରି ପଚାରିବା, ନା ଏଇଟା ଭୁଲ ହେଇଛି, ସଚେଷ୍ଟା କରିବେ, ଐଶାନ୍ୟ କୋଣରେ ସ୍ଥାପନ କରିବେ, ନଚେତ ସେ ଘରେ ବେଡ଼ରୁମ୍ଟାକୁ ଚେଞ୍ଜ କରି ପରିବର୍ତ୍ତନ କରିବେ, ସେଠୁ ଗୋଟେ ଫୁଟ କି 2 ଫୁଟ 3 ଫୁଟ ଛାଡ଼ିକି ସେଇ ସ୍ଥାନରେ ସ୍ଥାପନା କରିବେ। ଗୋଟିଏ ଛୋଟିଆ ର୍ୟାକ୍ଟେ କରିଦେଲେ ସେଠି ଦକ୍ଷିଣାମୃତ ଶଙ୍ଖ ହେଉ ବା ପାଣି ଢାଳାଟିଏ ହେଉ ରଖିଲେ, ଫୁଲଟେ ଦେଲେ, ମୁଣ୍ଡିଆଟେ ମାରିବେ, ୟା ଦ୍ୱାରା ମାନ୍ୟତା ରହିଲା। ବୁଝିହେଉଛି କଥା? ହଁ, ଆଉ ଗୋଟେ ପ୍ରଶ୍ନ ଆସିଛି, ବହୁତ ପ୍ରଶ୍ନ ସାର୍, ସବୁ ଠିକ୍ଠାକ୍ ଚାଲିଥିଲା, କିଛି ଦିନ ପରେ ଘର ଭିତରେ ଆଉ ଶାନ୍ତି ନାହିଁ, ମତାନ୍ତର ମନାନ୍ତର ମନାନ୍ତର ଲାଗି ରହୁଛି। ଆପଣଙ୍କର ଜନ୍ମ ଆମର ଯେଉଁ ମ୍ୟାପ୍ଟି ପଠାଇଛନ୍ତି ଆପଣ, ଏଇ କ'ଣ ନା ସେ ଲେଖିଛନ୍ତି ଭୈରପୁର। ସେ ଯେଉଁ ନକ୍ସାଟି ଆପଣ ଦେଇଛନ୍ତି, ଆପଣ ନିଜେ ଲେଖିଛନ୍ତି ତଳେ ଯେ ଦୈତାରୀ ସ୍ୱାଇଁ, ଯେ ସାର୍ ଇଏ ତ ଭାଗ କ'ଣ କରିବୁ ଆଜ୍ଞା, ଏ ତ ପୁରାତନ ମେଢ଼, ଜେଜେ ଥିଲା, ତାରି ଉପରେ ତ ଆମେ ଘର କଲୁ, ଯେମିତି ଥିଲା ସେମିତି କରିଛୁ, କିଛି ଟିକେ ପରିବର୍ତ୍ତନ କରିନୁ। ସେ କଥା କ'ଣ ମୁଁ ଦେଖିବାକୁ ଯାଇଥିଲି କି ଆଜ୍ଞା? ଆପଣ କରିଛନ୍ତି, ଭୁଲ ନାହିଁ, କିନ୍ତୁ ପଛପଟେ ଆପଣ ଆପଣଙ୍କର ଲେଖିଛନ୍ତି ଯେ ମାନେ ମୁଖ୍ୟ ସଡ଼କଟି ହେଉଛି ଦକ୍ଷିଣ ପଟେ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ। ହଁ ଯେ ଆଜ୍ଞା, ରୋଷଶାଳାଟି ନା ନଥିଲା, ତେଣୁ ଗୋଟେ ରୋଷଶାଳା କରିଦେଲୁ, ଆଉ ଗୋଟେ ଘରଟିଏ କରି ବଢ଼େଇ ମାନେ ବାରିପଟୁ ବଢ଼େଇ ଦେଇଛୁ। ବାରିପଟ ଭିତରେ ଉତ୍ତର ପଟ ପଛପଟୁ ବଢ଼େଇଛନ୍ତି ଆଜ୍ଞା। ଜଣେ ବାସ୍ତୁବିଦ ପଚାରିଥିଲେ, ସେ କହିଲେ ଏଇପଟେ ବଢ଼େଇକି କରିପାରିବ। ଯେ ଉତ୍ତର ପଟେ ଯେଉଁ ବାମ ପାଖଟି ବଢ଼େଇଲେ, ବାଇ କୋଣଟି ବଢ଼େଇ ଦେଲେ। ମୋତେ ପୁଣି ପ୍ରଶ୍ନ ତଳେ ଲେଖିଛନ୍ତି ବଢ଼ିଆ ସାର୍, ଉତ୍ତର ପଟୁ ବଢ଼ିବାର ତ କିଛି ଅସୁବିଧା ନାହିଁ, ଆମେ ଉତ୍ତର ପଟୁ ଜଣଙ୍କ ମତାମତ ଅନୁଯାୟୀ ପଢ଼ିଲୁ, ଆପଣ କିନ୍ତୁ କହିଲେ ଖରାପ, କିନ୍ତୁ ଆମେ ଅନୁଭବ କରୁଛୁ ଖରାପ, ସେ କଥା ମୁଁ କହୁନି। ଉତ୍ତର ପଟୁ ବର୍ଦ୍ଧିତ କରିବାର ଅଛି ଅର୍ଥ କ'ଣ ଗୋଟିଏ କୋଣ ବର୍ଦ୍ଧିତ କରି ନେଇଯିବେ? ଆପଣ ଘରଟି 40 ଫୁଟ କି 45 ଫୁଟ, ଆପଣ ଲେଖିଛନ୍ତି କ'ଣ 38 ଫୁଟ 2 ଇଞ୍ଚ 3 ପାନା କ'ଣ ଏଇଭଳି ଲେଖିଛନ୍ତି। ସବୁ ତ ପଢ଼ିକି କହିହେବନି, ମୁଁ ଯାହା ତାକୁ ସ୍ମୃତି ଶକ୍ତି ଆଣି ଟିକେ ଟିକେ କହୁଛି। ଉତ୍ତର ଦିଗକୁ ଯେଉଁ ବର୍ଦ୍ଧିତ କରି ନେଇଗଲେ, ଲାଟ୍ରିନ୍ ବାଥରୁମ୍ କଲେ, କହିଲେ ଆଜ୍ଞା ମୋର ତ ଭୁଲ ନାହିଁ, ମୁଁ ଲାଟ୍ରିନ୍ ବାଥରୁମ୍ ଠିକ୍ କରିଛି। ଯେ ସେଇ କୋଣଟାକୁ ବର୍ଦ୍ଧିତ କରି ନେଇଗଲେ, ସେ ବିମାନ ବା ମେଢ଼ଟି ସମ୍ପୂର୍ଣ୍ଣ ଭାବେ ବଢ଼ିବାର ଅଛି, ପୂର୍ବ ଦିଗକୁ ସମ୍ପୂର୍ଣ୍ଣ ଭାବରେ ବଢ଼ିବାର ଅଛି। ଅଗ୍ନିକୋଣକୁ ଦକ୍ଷିଣକୁ ପଶ୍ଚିମକୁ କାହିଁ ବଢ଼ିବ ନାହିଁ ନା, ଦକ୍ଷିଣକୁ ପଶ୍ଚିମ ବର୍ଦ୍ଧିତ କରିବା ଦ୍ୱାରା ଦକ୍ଷିଣ ପଟରେ ଅଗ୍ନିକୋଣ ବୁଝନ୍ତୁ ଆଗ ଏବଂ ନୈଋତ୍ୟ କୋଣ। ତେଣୁ ପୂର୍ବ ଦିଗକୁ ଦକ୍ଷିଣ ଦିଗକୁ ବଢ଼ିବା ଦ୍ୱାରା ତା'ର ପ୍ରଭାବ ବଢ଼ିଥାଏ। ତେବେ ସେଠି କ'ଣ ବଢ଼େଇ ହେବ ନାହିଁ? ଏଠି ପ୍ରଶ୍ନ ଉଠିବ, ବଢ଼େଇ ହେବ। ଧରାଯାଉ ଆପଣଙ୍କ ପାଖରେ ସୀମିତ ଅର୍ଥ ଥିଲା, ଉତ୍ତର ପଟେ ଘର କରିଦେଲେ, ରୋଡ଼ଟି ଅଛି ଦକ୍ଷିଣ ପଟେ, ଆଗ ବୁଝନ୍ତୁ ପୁରା କ୍ଲିୟର। ଆପଣଙ୍କ ମନ ଭିତରେ ଚେତନାର ଭୟ ଅଛି, ଆଉ କ'ଣ ସାର୍ ଆଜ୍ଞା କ'ଣ କରିବା, ଦକ୍ଷିଣ ପଟୁ ସେଇ ଉତ୍ତର ପଟେ ଘର କରିଥିଲୁ, ମୋର 3 4 ପୁଅ, ଆଉ ଚଳିବାକୁ ଅସୁବିଧା ନାହିଁ, ଆଉ କେଉଁଠି ଜାଗା ବାଡ଼ି ଘର କରି କିଣିପାରୁନାହାନ୍ତି, ସମୟ ତ ଦେଖୁଛନ୍ତି ଏଇଭଳିଆ। ଯେତେ ସଚେଷ୍ଟା କରୁ ଦକ୍ଷିଣ ବଢ଼େଇ ବୋଲି ସବୁ ବାସ୍ତୁବିଦ ବିଦ୍ୱାନ ମାନେ କହୁଛନ୍ତି ନା ଦକ୍ଷିଣକୁ ବଢ଼େଇଲେ ଖରାପ ହେବ, କିନ୍ତୁ ଦକ୍ଷିଣକୁ ଆଗେ ମୁଁ ବହୁତ ଜାଗାରେ ଏ ସ୍ଥାନକୁ ଯାଇଛି, ଦକ୍ଷିଣକୁ 60-70 ଫୁଟ ଘର ଜାଗା ଅଛି, ପୁରାତନ ଘର ଥିଲା, ସେ ବାତ୍ୟାରେ ହୁଡ଼ୁଟା ସବୁ ଭାଙ୍ଗି ଯାଇଛି, ଘର ଭାଙ୍ଗି ଯାଇଛି, କିନ୍ତୁ କ'ଣ କରିବି ଆଜ୍ଞା, ଘରଟା ବଢ଼େଇ ପାରୁନି କି କରିପାରୁନି, ମନରେ ତ ଭୟ। ଦେଖନ୍ତୁ ଆପଣଙ୍କର ଯେ ଚିନ୍ତା ଚେତନା ବିଚାର ବିମର୍ଶରେ ଭୟ ରହିବ, ତାକୁ ମୁଁ କ'ଣ କେହି ବି ବୁଝେଇ ପାରିବେନି, ପୁରା କ୍ଲିୟର ବୁଝିଗଲେ। କିନ୍ତୁ ସେଥିରେ ଆମେ କ'ଣ କରିବା? ଆପଣଙ୍କ ପରିବାର ସୀମିତ ଥିଲା, ଏକାଧିକ ପୁଅ ହେଲେ ବିବାହ ହେବ, ବୋହୂମାନେ ଆସିବେ, ବଢ଼ିବ। ଉତ୍ତର ପଟକୁ ନାହିଁ ନାଳ ବୋଲି କହିଛନ୍ତି, ଆଜ୍ଞା ଉତ୍ତର ପଟେ ଜଳାଶ୍ରୟଟେ ଅଛି, ଆଉ ଉତ୍ତର ପଟୁ ବଢ଼ିବାକୁ ବାଟ ନାହିଁ, କିନ୍ତୁ କ'ଣ କରାଯିବ, ଆମର ପୁରାତନ ଗୃହଟେ ଥିଲା ବା ଦାଣ୍ଡ ପଟେ ଗୁହାଳ ଥିଲା, ଆପଣ ଯାହା ଲେଖିଛନ୍ତି ମୁଁ ସେ ଅନୁଯାୟୀ କହୁଛି। କିନ୍ତୁ ଯେତେବେଳେ ଘର କରିବା ଭାବୁଛି, କିଛି ଅର୍ଥ ରଖୁଛି, ଅର୍ଥ ଟିକେ ଖର୍ଚ୍ଚ ହେଉଛି, ମନ ଭିତରେ ଭୟ ହେଉଛି, କେମିତି କ'ଣ କରିବି? ଆପଣଙ୍କ ମତାମତ, ମୁଁ କ'ଣ କହିବି? ଶାସ୍ତ୍ରୀ ମତ ଏଥିରେ ସତ୍ୟ ଅଛି ନା ବିଶ୍ୱାସ କରନ୍ତୁ ଆଗ, ଅନୁଭବ ଅନୁଭୂତି କରିବା। ଆପଣ ଯେତେବେଳେ ଘର କରିବା ଦକ୍ଷିଣକୁ କ'ଣ ଏମିତି ପୁଟେ ଦୁଇ ଫୁଟ ଛାଡ଼ି, ପୁଟେ ଦୁଇ ଫୁଟ ଛାଡ଼ି ବର୍ଷା ଜଳ ସବୁ ପ୍ରବେଶ କରିବ, ଆପଣ ଅଶାନ୍ତିରେ ଯିବା ଆସିବା କରିବେ ନା? ସେଠି କ'ଣ କରାଯାଏ? ଦକ୍ଷିଣ ପଟକୁ ବର୍ଦ୍ଧିତ କରିବା ପାଇଁ ଏଇଥିପାଇଁ ମନା କରାଯାଇଛି, ଦକ୍ଷିଣ ପଟେ ଅଗ୍ନିକୋଣ ନୈଋତ୍ୟ କୋଣ। ପଶ୍ଚିମ ପଟୁ ମନା କରାଯାଇଛି, ପଶ୍ଚିମ ପଟ ହେଉଛି କ'ଣ ବାୟୁ କୋଣ ନୈଋତ୍ୟ କୋଣ। ପୁରା କ୍ଲିୟର ବୁଝିଗଲେ? ତେଣୁ ସମତାରେ ସମାନତାରେ ନିଜର ଯେଉଁ ମେଢ଼ ଥିବ, ପୁରାତନ ମେଢ଼କୁ ଭାଗ ମାପ କରିକି ବର୍ଦ୍ଧିତ କଲେ ତେବେ ସେଥିରେ କିଛି ଦୋଷ ଲାଗିବ ନାହିଁ। ଆଉ ଗୋଟେ ଭାଗ ତିଆରି ହେଲା, ଆପଣ ଘରଟି ଧରାଯାଉ 400-500 ସ୍କୋୟାର ଫୁଟରେ ଘର ହେଇଛି, ସେଇ ଅନୁସାରେ ଭାଗଟି ଯଦି ବଢ଼ିଲା ତେବେ ସେଥିରେ ଲାଭ ହେବ। ପୁରା କ୍ଲିୟର ବୁଝିଗଲେ ଆପଣମାନେ? ଯଦି ଆପଣ ଗୋଟିଏ କୋଣ ବର୍ଦ୍ଧିତ କରିଦେଲେ, ଯେମିତି ଜଣେ ସାର୍ଙ୍କର ମୁଁ ଆଲୋଚନା କରୁଥିଲି, ଆପଣ ବହୁତ ବିଦ୍ୱାନ କହିଛନ୍ତି ଉତ୍ତର ପଟୁ ବଢ଼ିବା କଥା। ମୁଁ କହିଲି ଆପଣ ଏବେ କ'ଣ କରୁଛନ୍ତି? ନା ଆଜ୍ଞା ମୋର ଭୁବନେଶ୍ୱର 2 ଖଣ୍ଡ ପ୍ଲାଟ୍ ଜାଗା ଅଛି, ଏଠି ଜାଗା ଅଛି, ସବୁ ଟିକେ ଶାନ୍ତି ନାହିଁ ଆଜ୍ଞା। ଶାନ୍ତି ଆସିବ କେମିତି? ଯେ ଆପଣ ଉତ୍ତର ପଟୁ ବର୍ଦ୍ଧିତ କରିବା ତ ଖାଲି ବାୟୁକୁଣ୍ଡି ବର୍ଦ୍ଧିତ କରିଦେଲେ। ଆଗ ବୁଝନ୍ତୁ ଭଲ କରି, ଏ କେତେ ସତ୍ୟ ଅଛି ନା ନାହିଁ। ମୁଁ ମୁଣ୍ଡରେ କହିଛି ଚନ୍ଦନ ସିନ୍ଦୁର ତିଲକ ଲଗେଇବେ, ଆପଣ ଏମିତି ପଛପଟେ ବୋଳିଦେଲେ, କହିବେ ଆଜ୍ଞା କାହିଁକି ମୁଁ ଆପଣ ତ କହିଥିଲେ ମୁଣ୍ଡ, ଏଇଟା ମୁଣ୍ଡରେ ପଛପଟ ହେଇଗଲା, ଏଠି ବୋଳିଦେଲେ ଆଜ୍ଞା ମୁଣ୍ଡ ହେଲା, ଏ ସର୍ବାଙ୍ଗକୁ ମୁଣ୍ଡ କହନ୍ତି। ତେଣୁକରି କହିବାର ଶାସ୍ତ୍ର ସିଦ୍ଧାନ୍ତ ମତ ରହୁଛି, ଯାହା ବର୍ଦ୍ଧିତ କରୁଛନ୍ତି ସଠିକ ବିଦ୍ୱାନଙ୍କର ପରାମର୍ଶ ନେଇ କରନ୍ତୁ। ପୁରା କ୍ଲିୟର ବୁଝିଗଲେ। ଆଉ ଗୋଟେ କଥା, ଆଉ ଜଣଙ୍କ ମତାମତ ଆସିଛି ଆମର ରେବେଣା ନୂଆଗାଁ, ଆପଣ ଦେଇଛନ୍ତି ଯାହା ପଠେଇଦେଲେ ଘରଟି ଦେଖିଲେ ପୁରା ସୁନ୍ଦର ଭାବରେ ରହିଛି।
ଐଶାନ୍ୟ ଦିଗ, ଅଗ୍ନିକୋଣ, ବାୟୁକୋଣ, କେହି ଭୁଲ କହିପାରିବୁନି। ଘର ନକ୍ସା ଆପଣ ମଧ୍ୟ ବଢ଼ିଆ ସୁନ୍ଦର ଡ୍ରଇଂ କରି ପଠେଇଛନ୍ତି, ବଢ଼ିଆ ସୁନ୍ଦର ଲାଗିଲା, ଖୁସି ଲାଗିଲା। ଅଶୋକ କୁମାର ଭୂୟାଁ ସାର୍, ଏ ଘରେ କିନ୍ତୁ ପ୍ରବେଶ କରା ପରେ ଆଉ ଶାନ୍ତି ନାହିଁ। ମୋ ଘରକୁ ଯେତେ ଜଣ ବାସ୍ତୁବିଦ ଅଛନ୍ତି, ସମସ୍ତେ କହିବେ ଠିକ୍, ହଁ, ଭୁଲ କିଛି ନୁହଁ, 3 ଜଣ 6 ଉତ୍ତରଟି ସମସ୍ତେ କହିବେ। ମୁଁ ତାକୁ ଖୋଜ କଲି, ତାହେଲେ ଭୁଲ ରହିଲା କେଉଁଠି? ଆମର ତିନୋଟି ସ୍ଥାନ ରହିଥାଏ। ପ୍ରଥମେ ଭୂମି ଚୟନ କରାଗଲା, ସେଠି ଶୁଭ ନିଦାନ ଦିଆଯିବ। ତାପରେ କ'ଣ କରାଯିବ? ଗୃହ କାର୍ଯ୍ୟ ଅବିଳମ୍ବେ ଆରମ୍ଭ ହେଲା। ବନ୍ଧ ନିରୂପଣ କରାଦିନ ସେଦିନ ଶୁଭ କରାଯିବ, ଧୂପଟି ଆଉ ନଡ଼ିଆଟିକୁ ବାଜିଲେ। ଛାତ ପଡ଼ିଲା ଦିନ ଗ୍ରାମ ଦେବତୀ ପୂଜାପୂଜି କଲେ, ଐଶାନ୍ୟ କୋଣ ଅନୁକୂଳ କଲେ, ଗ୍ରାମ ଦେବତୀ ତଳେ ଐଶାନ୍ୟ ଦିଗରେ ଫୁଲ କଟ ବସେଇଲେ। ଆଉ କ'ଣ ରହିଲା? ଆପଣ ତ ଘର ପକଲେ, ରଙ୍ଗ ଫଙ୍ଗ କଲେ। ପ୍ରବେଶ ପ୍ରତିଷ୍ଠା ଦିନ ଯେ ଯେଉଁ ଗୃହକର୍ତ୍ତାଙ୍କର ନାମରେ ଗୃହଟିଏ ହେଇଥିଲା, ତାଙ୍କର ଗୁରୁ ଶୁଦ୍ଧି କିମ୍ବା ରବି ଶୁଦ୍ଧି, ଚନ୍ଦ୍ର ଘାତବାର, ଘାତଚନ୍ଦ୍ର, ଘାତ ନକ୍ଷତ୍ର ୟାକୁ ଦେଖି ଦେଇ ସାରିବା ପରେ, ଏତେ ତ ମୋଟାମୋଟି କିଏ ଦେଖନ୍ତିନି। ମୋତେ ଆପଣ ପର୍ସନାଲ ଲେଖିଛନ୍ତି, ସାର୍ ମୁଁ ଅମୃତବେଳା ମହେନ୍ଦ୍ରବେଳା ଏଇ ତାରିଖ ଦେଖି, 2018 ମସିହାରେ କ'ଣ ଆପଣ ଲେଖିକି ଗୋଟେ ତାରିଖ ଦେଖିଲି ଅମୃତବେଳା ମହେନ୍ଦ୍ରବେଳା। ଆପଣ ଦେଖିବେ ଏକାଧିକ, ମୁଁ କହୁନି, ଆପଣ ପ୍ରମାଣ ଦେଖନ୍ତୁ, ସାମନ୍ତ ପଞ୍ଜିକା ଦେଖନ୍ତୁ, ଉମାକାନ୍ତ ଅଶ୍ଳୀ ପଞ୍ଜିକା ଦେଖନ୍ତୁ, ଆଉ ଆପଣ କୋହିନୂର ଦେଖିବେ, ସମସ୍ତଙ୍କ ଅମୃତବେଳା ମହେନ୍ଦ୍ରବେଳା ସବୁ ଆପଣ ଏକାଠି କରି ଦେଖିଦେବେ, ସମସ୍ତଙ୍କ ତାରତମ୍ୟ ଅଲଗା ରହିବ। କିନ୍ତୁ ସେଠି ଆମେ ଜାଣିବା କେମିତି? ଆପଣ 100-150 ଟଙ୍କାର ବହିଟି, ଏଥିରେ ଅମୃତବେଳା ମହେନ୍ଦ୍ର ଇଏ ଗୋଟେ ଭର୍ବାଲ ଲେଖାଯାଇଛି, ଆଗ ବୁଝନ୍ତୁ। କିନ୍ତୁ ସେଠି ଆମେ ସିଦ୍ଧି ଯୋଗ ଜାଣିବା, ଶୁଭ ଲଗ୍ନ ପାଇବା ପାଇଁ ହେଲେ ଯେଉଁ ଲଗ୍ନଟି ଦେବା, ସେ ଲଗ୍ନରେ ବୃହସ୍ପତି ସ୍ଥିତ କିମ୍ବା ଲଗ୍ନକୁ ବୃହସ୍ପତି ଦୃଷ୍ଟି ଥିଲେ, ସଠିକ ବିଦ୍ୱାନଙ୍କ ପରାମର୍ଶ ଅନୁଯାୟୀ ଯଦି ଗତି କରିଥିବେ, ସେଠି ଶୁଭ ହେବ। ମୁଁ ବହୁତ ସ୍ଥାନରେ ସଚେଷ୍ଟା କରି ପ୍ରୟୋଗ ବି କରିଛି। ସେମାନେ କହିବେ, ଆଜ୍ଞା ଆପଣ ଯେଉଁ ଦେଲେ ଲଗ୍ନଟି ତ କାହିଁ ଅମୃତବେଳା ମହେନ୍ଦ୍ରବେଳା ନାହିଁ। ସେ ଜିନିଷଟା ଅଲଗା, ବିଚାର ବିମର୍ଶ କରିବାକୁ ପଡ଼ିବ। ସେ ହେଉଛି ଜ୍ୟୋତିଷ ବିଦ୍ୟା। ଏଇ ଗୋଟିଏ 100-150 ଟଙ୍କା ବହି ଭିତରେ ଆମେ ସବୁ ଯାକ ପାଇଯିବା କେମିତି ହେବ? ଆଉ ଯେଉଁ ସବୁ ବହି ଲେଖା ହେଇଛି। ତେଣୁ ଶୁଭ ଲଗ୍ନ, ଶୁଭ କହିଲେ ଶୁଭ ଗ୍ରହ ଆଗ ବୁଝିଯାଆନ୍ତୁ ସତ କି ମିଛ। ଶୁଭ କହିଲେ ବୁଧ, ବୃହସ୍ପତି, ଶୁକ୍ର। ବୁଧଙ୍କର ମିଥୁନ କନ୍ୟା, ବୃହସ୍ପତିଙ୍କର ଧନୁ ମୀନ, ଶୁକ୍ରଙ୍କର ବୃଷ ତୁଳା। ଯଦି ଶୁଭ ଲଗ୍ନ ହୋଇଥିବ, ଲଗ୍ନାଧିପତି ଲଗ୍ନକୁ ଦୃଷ୍ଟି ଥିବ, ଲଗ୍ନାଧିପତି ଲଗ୍ନସ୍ଥ ହୋଇଥିବ, ସେଇ ଲଗ୍ନ ଯଦି ଗତି କରୁଛନ୍ତି, ସେ ବହିରେ ଅମୃତବେଳା ବା ମହେନ୍ଦ୍ରବେଳା ନଥାଉ, ତେବେ ସେ ଗୃହଟି ଅବିଳମ୍ବେ ଗମନାଗମନ କରିସାରିବା ପରେ ପ୍ରବେଶ ପରେ ଶାନ୍ତି ମିଳିବ। ଯେମିତି ଆମର ଲକ୍ଷ୍ମୀ ସଦୃଶ ଗୃହ ଗୋଟେ କୁହାଯାଇଛି, ମାନେ ବୃହତ ବାସ୍ତୁ ବିଜ୍ଞାନ ଆମର ଗୁରୁ ଶ୍ରୀ ଡକ୍ଟର ନିମାଇ ବାନାର୍ଜୀ ଏବଂ ଆମର ଶ୍ରୀରାମଚରାଙ୍କ ପ୍ରଣୀତରେ ବୃହତ ବାସ୍ତୁଶାସ୍ତ୍ର ଲେଖାଯାଇଛି। ବୁଧବାର, ଗୁରୁବାର, ଶୁକ୍ରବାର ସଂଯୋଗରେ ତେଣୁ ତିନୋଟି ଶୁଭବାର, ତିନୋଟି ଶୁଭଗ୍ରହ। ବୁଧବାର ଦିନ ବୁଧ ନକ୍ଷତ୍ର ପଡ଼ିଥିବ। ବୁଧ ନକ୍ଷତ୍ର କହିଲେ କ'ଣ? 9, 18, 27, ମାନେ ଅଶ୍ଳେଷା, ଜ୍ୟେଷ୍ଠା, ରେବତୀ। ଗୁରୁବାର ଦିନ ଗୁରୁ ନକ୍ଷତ୍ର ପଡ଼ିଥିବ। ଗୁରୁ ନକ୍ଷତ୍ର ମାନେ କ'ଣ? 7, 16, 25। 7 କଲେ ପୁନର୍ବସୁ, 16 କଲେ ବିଶାଖା, 25 କଲେ ପୂର୍ବଭାଦ୍ରବ। ଶୁକ୍ରବାର ଦିନ ଶୁକ୍ର ନକ୍ଷତ୍ର ପଡ଼ିଥିବ। ଶୁକ୍ର ନକ୍ଷତ୍ର ତ କ'ଣ? ଶୁକ୍ରଙ୍କର 2, 11, 20। 2 କଲେ ଦ୍ୱିଜା, ପୂର୍ବା ଫାଲ୍ଗୁନୀ, ପୂର୍ବାଷାଢ଼। ବୁଝିଗଲା କ୍ଲିୟର? ବୁଧବାର ଦିନ ବୁଧ ନକ୍ଷତ୍ର ପଡ଼ିଯାଇଛି, ଗୁରୁବାର ଦିନ ଗୁରୁ ନକ୍ଷତ୍ର ପଡ଼ିଯାଇଛି, ଶୁକ୍ରବାର ଦିନ ଶୁକ୍ର ନକ୍ଷତ୍ର ପଡ଼ିଯାଇଛି। ଯଦି ସେ କାର୍ଯ୍ୟଟି ମାନେ ଗୃହାରମ୍ଭ ହେଉ, ଯଦି ଯେକୌଣସି ଶୁଭ କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ନିର୍ଭୟ ନିଃସଙ୍କୋଚ ମନରେ ନିର୍ବିକାର ଚିତ୍ତରେ ସେ କାର୍ଯ୍ୟଟି ପୂର୍ଣ୍ଣାଙ୍ଗ ହେବ। ଏକଥା ମୁଁ କହୁନାହିଁ, ଶାସ୍ତ୍ର ସିଦ୍ଧାନ୍ତ ମତ ରହିଯାଇଛି। ବୁଝିଗଲେ କଥା? ଆମେ ସାଧାରଣତଃ ଅମୃତବେଳା ମହେନ୍ଦ୍ରବେଳା ଦେଖି କରିଦେଉଛେ, କିନ୍ତୁ ଯେଉଁ ଅମୃତବେଳା ମହେନ୍ଦ୍ରବେଳା ଦେଖାଯାଉଛି, ଯଦି ତାକୁ ସେଇ ସମୟରେ ବାଡ଼େଇ ଦେବା ପରେ ଦେଖିବେ, ସେ ଲଗ୍ନରେ ଶନି ଥିବ, ଲଗ୍ନକୁ ମଙ୍ଗଳଙ୍କ ଦୃଷ୍ଟି ଥିବ, ଲଗ୍ନରେ ରାହୁ ଥିବ, ଲଗ୍ନରେ କେତୁ ଥିବ। ତ ତାକୁ ବିଚାର ବିମର୍ଶ କରି ସିଦ୍ଧାନ୍ତ କରି ଯଦି ଆମେ ଗୃହ ପ୍ରବେଶ କରିବା ବା ଶିଳାନ୍ୟାସ କରିବା ବା ଗୃହର ବନ୍ଧ ନିରୂପଣ କରିବା, ଡିପିସ୍ ପରେ ଗୋଟେ ଗୃହ ବନ୍ଧ ନିରୂପଣ, ଏତେ ଗୃହ ଡିପିସ୍ଟା କେତେ ପଡ଼ିଛି ଭାଗ କରାଗଲା, 8 ଭାଗ ପରେ ତାକୁ 2, 3, 4 ଗଲା ପରେ 3, 4, 5ରେ ବନ୍ଧ ଆପଣ ପ୍ରବେଶ ପାଇଁ 4 ଫୁଟ ଦରକାର। ଘରଟି କେତେ ଓସାର ଅଛି, ଗୋଟେ ଭାଗରେ ଯଦି ବନ୍ଧ ଆସିଗଲା ଗଲା କଥା। ଯଦି 24 32 ଫୁଟ ଅଛି ତାହେଲେ 4 ଫୁଟ ପଡ଼ିଗଲା। 12 ଫୁଟ ଅଛି ତାହେଲେ ଭାଗ ଯେମିତି ନେବାକୁ ପଡ଼ିବ। ଗୋଟେ ଗୋଟେ ଘର ଜାଗା ପୁରୀ ଦେଖିଛି 8 ଫୁଟ ଓସାର ଥିବ, ବ୍ରହ୍ମପୁର ପଟେ ହେଇଛି 8 ଫୁଟ 9 ଫୁଟ ଓସାର ଥିବ। ସେଠି କ'ଣ କରିବେ? ଏ କୋଣରୁ 2 ଫୁଟ, ସେ କୋଣରୁ 1.5 ଫୁଟ, 1.5 ଫୁଟ, 2 ଫୁଟ ଛାଡ଼ିଦେଲ, ଯାହା ମଝିରେ ହେଲା ବାଟ ହେଲା। ବୁଝିହେଉଛି କଥା? ଇଏ ହେଉଛି ଅତି ସରଳ କୋଣରେ। ଯଦି ପ୍ରଶସ୍ତ ଅଛି ସ୍ଥାନକାଳ ପାତ୍ର, ସେ ବିଚାର ବିମର୍ଶ କରାଯାଏ। ନହେଲେ ଏଠି ଦୁଇଟି କର୍ଣ୍ଣର ସଦା ସଦା କର୍ଣ୍ଣର ବା କୋଣରେ ବାଟ କରିବେ ନାହିଁ। ବୁଝିଲେ କଥା? ମୁଁ କହିବା କଥା କ'ଣ, ସୀମିତ ସମୟରେ ଆଉ କେତେ ବା ପ୍ରଶ୍ନର ସମସ୍ୟା ସମାଧାନ କରିବି? ମୁଁ ସବୁକିଛି ମୋ ମୁଣ୍ଡକୁ ଆସୁଛି, ଏକୁ କହିବି ତାକୁ କହିବି, ସମସ୍ତଙ୍କ ମତ ମୁଁ ସବୁକୁ ମିଶ୍ରଣ କରି ଏକ ଉପସ୍ଥାପନ କରୁଅଛି ସୀମିତ ସମୟ ମଧ୍ୟରେ ଯଥା ସମ୍ଭବ ହୋଇପାରିବ। କ୍ରୋଧାନ୍ୱିତ ହେବେ ନାହିଁ।
କହିବେ ଆପଣମାନେ, ଆପଣ ମନେ ସାର୍ ମୋ ପ୍ରଶ୍ନ ଉତ୍ତର ଦେଲେନି, ମୋତେ ବି ପ୍ରଶ୍ନ ଫୋନ୍ କରି କହୁଛନ୍ତି, ହ୍ୱାଟ୍ସଆପ୍ କହୁଛନ୍ତି, ସାର୍ ମୁଁ ଜାତକଟି ପଠେଇଲି, କାହିଁକି ମୋର ଉତ୍ତର ଦେଉନାହାନ୍ତି? କ'ଣ କରିବି? ଆପଣ ଜାତକଟି ପଠେଇ ଦେଉଛନ୍ତି, ତା ପାଖରେ ଲାଗିଛି 3 ବାଇ 6 କନ୍ୟା ଅଛି। ମୁଁ କମ୍ପ୍ୟୁଟର ପକେଇ ଦେଖିଲା ସିଏ ହେଉଛି 1 ବାଇ 1 ମେସେଜ। କ'ଣ ଉତ୍ତର ଦେବି, କାହାକୁ ଦେବି? କାହିଁକି ଅଯଥା ସମୟ ମୋର ନଷ୍ଟ ହେବ, ଆପଣଙ୍କ ନଷ୍ଟ ହେବ, ମୋ ଉପରେ ଦର୍ଶକମାନେ କ୍ରୋଧାନ୍ୱିତ ହେବେ। ତେଣୁକରି ଯେଉଁ ସର୍ବସମ ସମନ୍ୱୟ ସମସ୍ତ ଶିକ୍ଷଣ ପାଇଁ ହେବ, ତାକୁ ସାରସ୍ୱତ ସଂଗ୍ରହ କରିସାରିବା ପରେ ମୁଁ ଶତ ଚେଷ୍ଟା କରୁଛି ଉପସ୍ଥାପନ କରିବା ପାଇଁ। ଉପସ୍ଥାପନ କରିବା ଭିତରେ, ଉପସ୍ଥାପନ ଭିତରେ ଉଦାହରଣ ଦେଉ ଦେଉ ତ୍ରୁଟି ବିଚ୍ୟୁତି ହେଇଯାଇପାରେ, ସେଥିପ୍ରତି ଶବ୍ଦ ସମାଧାନ କ୍ଷମା ମାଗୁଛି। କାହିଁକି ନା କହୁ କହୁ କୁଆଡ଼େ କ'ଣ କଟି ଯାଉଥିବ। ତେଣୁକରି ଆପଣ ଶାସ୍ତ୍ରୀ ମତ କ'ଣ ରହିଛି, ଠିକ୍ କି ଭୁଲ, ମୋତେ ଖୁସି ଲାଗେ ଯେ ଆପଣମାନଙ୍କର ମତାମତ ପ୍ରଶ୍ନ ଆସୁଅଛି, ଆପଣମାନଙ୍କର ପ୍ରଶ୍ନ ମଧ୍ୟ ଆସୁଅଛି, ହ୍ୱାଟ୍ସଆପ୍ରେ ମୋତେ ପଠାଉଛନ୍ତି ଘର ନକ୍ସା, ଖୁସି ଲାଗୁଛି। ମୁଁ ଦେଖିକି ବିଚାର କରୁଛି ଏଇଆ ଏଇଆ ଭୁଲ ରହିଛି। ବୁଝିଗଲା କଥାଟି। ଗୃହ ପ୍ରବେଶ, ଗୃହର ଯେଉଁଦିନ ଶୁଭନାଶ ହେଉଛି ଉପସ୍ଥାପନ, ସେଦିନ ଭଲ କରି ଦେଖନ୍ତୁ ଶୁଭ ଲଗ୍ନଟା ହେଉଛି ନା ନାହିଁ। ସେଦିନ ଘାତ ବାର, ଘାତ ଚନ୍ଦ୍ର, ଘାତ ନକ୍ଷତ୍ର, ଘାତ ତିଥି, ମାନେ ଗୁରୁ ସୁଧି ରବି ଦେଖି କରନ୍ତୁ। ବନ୍ଧ ନିରୂପଣ ଯେଉଁ କରୁଛନ୍ତି, ଯେଉଁଦିନ ଡିପିସ୍ ପରେ ବନ୍ଧଟି ବାହାରିବ ସେଦିନ ମଧ୍ୟ ଶୁଭ ସମୟ ଦେଖି ବନ୍ଧଟି ନଡ଼ିଆଟେ ଅନୁକୂଳ କରି ଶ୍ରୀଫଳଟିଏ ଧୂପଟି ଲାଗି ବନ୍ଧ ନିରୂପଣ କରନ୍ତୁ। ତାପରେ ଛାତ ପଡ଼ିଲା ଦିନ ମଧ୍ୟ ଶୁଭ ସମୟ ଦେଖି କରନ୍ତୁ ଏବଂ ଗୃହ ପ୍ରବେଶ ଶୁଭ ସମୟ ମଧ୍ୟ କରନ୍ତୁ। ବୁଝିଲେ କଥାଟି? ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ଭଲ ପାଇବା, ଗୁରୁଙ୍କର ଅପାର କରୁଣା ଆଶୀର୍ବାଦ, ଯତକିନ୍ତ ଜ୍ଞାନକୁ ଆଧାର କରି ଆପଣଙ୍କ ପାଖରେ ଉପସ୍ଥାପନ କରୁଛି। ଏହା କେତେ ଦୂର ହୃଦୟସ୍ପର୍ଶୀ ଅଛି ମୁଁ ଜାଣିପାରୁନାହିଁ। ଆପଣମାନଙ୍କର ସବୁ ମତାମତ ଅପେକ୍ଷା ରହୁଛି। ଏଇ ଚ୍ୟାନେଲଟି ଯଦି ଭଲ ଲାଗୁଥାଏ ମୋ ଭିଡ଼ିଓଟି, ତେବେ ସବସ୍କ୍ରାଇବ୍ କରୁଥିବେ, ଲାଇକ୍ ସେୟାର କରୁଥିବେ ଏବଂ ମତାମତ ଦେଉଥିବେ। ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗତର କଲ୍ୟାଣ ହେଉ, ଜଗତର ମଙ୍ଗଳ ହେଉ। ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍।